ଚଳିତ ବର୍ଷ ଯୁକ୍ତ ୨ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ। ୮୦ ମାର୍କର ଥିଓରୀ ଏବଂ ୨୦ ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ୨ର ଛାତ୍ରଛାତ୍ରୀ। ୨୦ ମାର୍କର ଦେବେ ଆସେସମେଣ୍ଟ ପରୀକ୍ଷା। ଉଭୟ ଆସେସମେଣ୍ଟ ଏବଂ ଥିଓରୀ ପରୀକ୍ଷାକୁ ମିଶାଇ ୧୦୦ ମାର୍କର ପରୀକ୍ଷା ଦେବେ। ୧୦୦ରୁ ୨୪ ମାର୍କ ରଖିଲେ ହେବେ ପାସ୍। ପିଲାମାନଙ୍କୁ ବୋର୍ଡ ପରୀକ୍ଷା ଚାପ କମାଇବା ଏବଂ ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ପୂର୍ବରୁ ମାର୍କିଂ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ପିଲାମାନେ ବୋର୍ଡରେ ଭଲ ନମ୍ବର ରଖିପାରୁନଥିଲେ। ଏଣୁ ପିଲାମାନଙ୍କର ସୁବିଧା ପାଇଁ ନୂଆ ଢାଞ୍ଚାରେ ଚଳିତ ଥର ମାର୍କ ଦିଆଯିବ। ତେବେ ବୋର୍ଡ ପରୀକ୍ଷାରେ ଚାପ କମାଇବା ପାଇଁ ଏ ନିଷ୍ପତ୍ତି। ଚଳିତ ଥର ଯୁକ୍ତ ୨ ବୋର୍ଡ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ ହୋଇଛି। ୮୦ ମାର୍କର ଥିଓରୀ ଏବଂ ୨୦ ମାର୍କର ଆସେସମେଣ୍ଟ ପରୀକ୍ଷା ପରୀକ୍ଷାର୍ଥୀମାନେ ଦେବେ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସେସମେଣ୍ଟ ପରୀକ୍ଷା ଦେବେ ଯୁକ୍ତ ୨ର ଛାତ୍ରଛାତ୍ରୀ। ୨୦ ମାର୍କର ଦେବେ ଆସେସମେଣ୍ଟ ପରୀକ୍ଷା। ଉଭୟ ଆସେସମେଣ୍ଟ ଏବଂ ଥିଓରୀ ପରୀକ୍ଷାକୁ ମିଶାଇ ୧୦୦ ମାର୍କର ପରୀକ୍ଷା ଦେବେ। ୧୦୦ରୁ ୨୪ ମାର୍କ ରଖିଲେ ପାସ୍ ହେବେ। ପିଲାମାନଙ୍କୁ ବୋର୍ଡ ପରୀକ୍ଷାର ଚାପ କମାଇବା ଓ ଭଲ ନମ୍ବର ସ୍କୋର କରିବା ପାଇଁ ନ୍ୟାସନାଲ ଢାଞ୍ଚାରେ ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତି ହୋଇଛି। ପୂର୍ବରୁ ମାର୍କିଂ ଢାଞ୍ଚା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ପିଲାମାନେ ବୋର୍ଡରେ ଭଲ ନମ୍ବର ରଖିପାରୁନଥିଲେ। ଏଣୁ ପିଲାମାନଙ୍କର ସୁବିଧା ପାଇଁ ନୂଆ ଢାଞ୍ଚାରେ ଚଳିତ ଥର ମାର୍କ ଦିଆଯିବ। ଇଏ ନୂଆ ପରିବର୍ତ୍ତନ, କାହିଁକିନା ପିଲାମାନଙ୍କୁ ଚାପମୁକ୍ତ କରିବା ପାଇଁ ସେଥିପାଇଁ ଇଏ ପରୀକ୍ଷା କରାଯିବ ଏଥର ମାର୍କିଂ ବ୍ୟବସ୍ଥା। ଆଉ ୮୦ ମାର୍କର ଥିଓରୀ ଆଉ ୨୦ ମାର୍କର ଆସେସମେଣ୍ଟ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଇଏ ନିୟମ କରାଯାଉଛି କି ଆସେସମେଣ୍ଟ ପରୀକ୍ଷା ଏଥର କରାଯାଉଛି ଏବଂ ୧୦୦ ମାର୍କ ଟୋଟାଲ, ୟା ଭିତରେ ୨୪ ମାର୍କ ରଖିଲେ ପିଲା ପାସ୍ କରିବେ। ୨୦ ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ଏଥର ଯୁକ୍ତ ୨ ଛାତ୍ରଛାତ୍ରୀମାନେ। ଆସେସମେଣ୍ଟ ଆଉ ଥିଓରୀ ପରୀକ୍ଷାକୁ ମିଶାଇ ଟୋଟାଲ ମାର୍କ ହେଉଛି 100 ମାର୍କସ ଏବଂ ଇଏ ୧୦୦ ମାର୍କ ଭିତରୁ ଯିଏ ୨୪ ମାର୍କ ରଖିବେ ସିଏ ପାସ୍ କରିବେ। ଚାପ କମାଇବା ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି ବୋର୍ଡ ପକ୍ଷରୁ ଏବଂ ବୋର୍ଡ ପରୀକ୍ଷାର ଚାପ କମାଇବାକୁ, ଭଲ ନମ୍ବର ସ୍କୋର କରିବା ପାଇଁ ଏ ପଦକ୍ଷେପ ଗ୍ରହଣ କରାଯାଇଛି।